ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତୁମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ଏହି ଅଧ୍ୟାୟରେ ଅପଶକୁନ ଦେଖି ବା ଅଶୁଭ ଦୃଷ୍ଟି ଦେଖି, ଅଶୁଭ ଚିହ୍ନ ଦେଖି ମହାରାଜ ଯୁଧିଷ୍ଠିରଙ୍କ ମନରେ ଆଶଙ୍କା ଓ ଅର୍ଜୁନଙ୍କର ଦ୍ୱାରକାରୁ ପ୍ରତ୍ୟାବର୍ତ୍ତନ କଥା ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ, ବର୍ତ୍ତମାନ ଏହି ଅଧ୍ୟାୟ ଆମେ ଶ୍ରବଣ କରିବା। ଚତୁର୍ଦ୍ଦଶ ଅଧ୍ୟାୟ। ଚଉଦେ ନାନାଦି ଅରିଷ୍ଟି ଦେଖିଣ ବ୍ୟାକୁଳ ଯୁଧିଷ୍ଠି, ଅର୍ଜୁନ ମୁଖରୁ ଶୁଣିଲେ ଶ୍ରୀକୃଷ୍ଣ ଲୀଳା ସମ୍ବରିଲେ। ସୂତ ଉବାଚ, ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ, ବନ୍ଧୁ ବାନ୍ଧବ ତୋଷ ଆସେ ସ୍ନେହ ଜଡ଼ିତ ମୋହ ପାଶେ, ମାୟା ମନୁଷ୍ୟ ରୂପେ ହରି ଛଦ୍ରମେ ଗୃହ ବାସ କରି। ସଂସାର ଯାର ଖେଳ ଘର ବ୍ରହ୍ମାସଙ୍କରେ ଅଗୋଚର, ବିଚାର ତାର ଜାଣିବାରେ ମିଳିଲା ଦ୍ୱାରକା ନଗରେ। କେତେ ହେଁ ମାସ ତହିଁ ରହି କୃଷ୍ଣର ପାଦେ ଚିତ୍ତ ଦେଇ। ଏମନ୍ତେ ଗଲା ଦିନା କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ, ଅର୍ଜୁନ ନ ମିଳିଲା ପାଶେ ଘୋର ଅଦ୍ଭୁତ ଦେଖେ ତ୍ରାସେ। କାଳର ଗତି ବିପରୀତ ଅଧର୍ମେ ପ୍ରାଣୀଙ୍କର ଚିତ୍ତ, ପାପ ଆଚାର କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ଶଠମତି ପିତା ମାତା ଯେ ଭ୍ରାତା ଜ୍ଞାତି, ସ୍ୱାମୀ ଭାରିଜା ପୁତ୍ର ମେଳେ ରାତ୍ରି ଦିବସ କଳି କଲେ। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ, ପାପ ପ୍ରକୃତି ପ୍ରାଣୀଙ୍କର ଦେଖିଚ କିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ଯୁଧିଷ୍ଠିର ଉବାଚ, ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦର୍ଶନେ, କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ। ଏବେ ସପତ ମାସ ଗଲା କେବେ ହେଁ ଅର୍ଜୁନ ନଇଲା, କିବା କେ ବଣ ବିପରୀତ ତେଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି, ଏହା ତ ଜାଣି ନ ପାରଇ ଭୟେ ବ୍ୟାକୁଳ ମୋର ଦେଇ। ନାରଦ କହିଗଲେ ମୋତେ ସେ କାଳ ହେଲା ବା ପ୍ରାପତେ। କ୍ରୀଡ଼ାର ଶରୀର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ। ଉଚ୍ଛନ୍ନର ଅର୍ଥ ହେଉଛି ବିନାଶ। ସେ ହରି ସ୍ନେହେ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ, ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ, ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ଦେଖ ପ୍ରତ୍ୟକ୍ଷେ ବୃକୋଦର ଦିଶେ ଆକାଶ ଅନ୍ଧକାର, ବିବିଧ ଉତ୍ପାତ ଗଗନେ ତେଣୁ ସଂଶୟ ମୋର ମନେ।
ଭୂମି ଆକାଶ ପ୍ରାଣୀ ମନ ଭୟେ କମ୍ପନ୍ତି ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେନେ ବାତେ। ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ। ଉରୁଲୋଚନ ବାହୁମାନ ବାମ ମୋ ସ୍ଫୁରେ ଘନ ଘନ। ଭୟେ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର। ରବି ଉଦୟ କାଳେ ଆସି ଶୃଗାଳ ଯୂଥେ ଯୂଥ ବସି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ ଏସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ। ଏମର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲୁକ ମୋର ଆଗେ ବସି। ଶବଦେ କମ୍ପା ଏ ମେଦିନୀ ମୋର ଚାହାନ୍ତେ ନୋହେ ତୁନି। ପ୍ରତି ଉଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ। ପ୍ରତି ଉଲୁକର ଅର୍ଥ ହେଲା କୁଆ। ଏହାଙ୍କ ରବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ପ୍ରାୟ ମହି ଦିଶେ। ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି। ନିର୍ମେଘେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ। ବାୟୁ ବହଇ ଖରତର ଧୂଳିରେ ଦିଗ ଅନ୍ଧକାର। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ। ସୂର୍ଯ୍ୟର ଦେହେ ନାହିଁ ତେଜ ଦେଖ ଆକାଶେ ଗ୍ରହ ଯୁଧ। ଦିଶେ ଦିଗେ ଦିଶନ୍ତି ଭୂତଗଣେ ଯେହ୍ନେ ପୂରିତ ଅଗ୍ନିବାଣେ। କ୍ଷୁଭିତ ଦିଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୁରିଲା ଜଗତେ। ଅନଳ ଲିଭେ ଘୃତ ଧାରେ କାଳ କି ପ୍ରବେଶ ସଂସାରେ। ବଛା ନ କରେ କ୍ଷୀରପାନ ଗାଈ ନ କରେ କ୍ଷୀରଦାନ। ତୃଣ ନ ଚରି ଅଶ୍ରୁମୁଖେ ବୃଷଭ ଗୋଷ୍ଠେ ରହେ ଦୁଃଖେ। ହରଷେ ନ କରଇ ନାଦ ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ ରୋଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମମାନ ନଗର ଆବର ଉଦ୍ୟାନ। ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ଦେଖଇ ନୟନେ। ସର୍ବେ ଦିଶନ୍ତି ହତଶିରୀ ଚଳ ଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏ ମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟେ ଗଲା ଅବନୀ ଏମନ୍ତ ଦିଶିଲା। ସୂତ ଉବାଚ। ଏମନ୍ତ କହୁଁ ଭୀମ ଆଗେ ଧର୍ମନନ୍ଦନ ଉଦବେଗେ। ଭୟେ କମ୍ପନ୍ତି ଛନ ଛନ ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁଜଳ ଦେହେ ବ୍ୟାପିଛି ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୂତ ତକ୍ଷଣେ ଛାଡ଼ି ଭୀମ ହସ୍ତ, ନିସ୍ତେଜ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି, ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକା ପୁରେ ବନ୍ଧୁଜନେ ସୁଖେ ଅଛନ୍ତି ନା ସମସ୍ତେ, ଯାଦବ ବଂଶ ଯେ ସପତେ। ସୁର ମୋହର ମାତାମହ, ସେ ଭଲେ ଅଛନ୍ତି କି କହ। ମାତୁଳ ଅକ୍ରୂରର ତୁଲେ, ସ୍ୱଗୃହେ ଅଛନ୍ତି ନା ଭଲେ। ମାତୁଳ ହେଲେ ମାମୁଁ ବାସୁଦେବ, ବସୁଦେବଙ୍କ ପିତା। ଦେବକୀ ଆଦି ନାରୀ ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ଦେବକ ଉଗ୍ରସେନ ଦୁଇ, ଭଲେ କି ଛନ୍ତି ବେନି ଭାଇ। ଜୟନ୍ତ ଗଦ ଯେ ସାରଣ, ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସାତ୍ୟକୀ ହଳଧର, କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ, ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାରକୁ ମର ଅନିରୁଦ୍ଧ, ଅତି ଗମ୍ଭୀର ମହାଯୋଧ। ସୁଷେଣ ସୁମିତ୍ର ସହିତେ, ଭଲେ କି ଛନ୍ତି କୃଷ୍ଣ ସୁତେ। ବୃଷଭ ଆଦି ମହାବୀରେ, ସୁଖେ କି ଅଛନ୍ତି ନଗରେ। ଗୋବିନ୍ଦ ଅନୁଚର ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ, ଉଦ୍ଧବ ମନ୍ତ୍ରୀର ସହିତେ। ରାମ ଗୋବିନ୍ଦ ଭୁଜାଶ୍ରିତେ, ସର୍ବେ ଅଛନ୍ତି କି ସୁସ୍ଥେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦବାଳ, ବ୍ରହ୍ମଣ୍ୟ ଭକତ ବତ୍ସଳ। ବନ୍ଧୁବାନ୍ଧବ ତୁଲେ ବସି, ସୁଧର୍ମା ସୁଧର୍ମା ମଧ୍ୟେ ବ୍ରହ୍ମରାଶି। ସୁଧର୍ମା ଅର୍ଥାତ୍ ଦେବସଭାର ନାମ, ଯାହାକୁ ଶ୍ରୀକୃଷ୍ଣ ଦ୍ୱାରକାରୁ ଆଣିଥିଲେ। ଲୋକମଙ୍ଗଳ କ୍ଷେମ ଅର୍ଥେ, ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ, ରୋହିଣୀ ସୁତ ରାମ ତୁଲେ। ଯାହାର ଭୁଜ ଆଶ୍ରା କରି, ଯାଦବେ ବିଷ୍ଣୁ ତେଜ ଧରି। ମହାପୁରୁଷ ଯୋଗ ବନ୍ଧେ, କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି, 16 ସହସ୍ର କୃଷ୍ଣ ନାରୀ। ସତ୍ୟାର ଛଳେ ଇନ୍ଦ୍ରଜିଣି, ନନ୍ଦନ ବନୁ ଚକ୍ରପାଣି। ଲୀଳାରେ ଜିଣି ସଚିନାଥ, ବଳେଉ ପାଡ଼ି ପାରିଜାତ। ଯାହା ବିଳସେ ଇନ୍ଦ୍ର ନାରୀ, ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ରେ ଶାଖା ପରିମାଣି, ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ, ଯଦୁପ୍ରବୀରେ ମହୀତଳେ। ନିର୍ଭୟେ ଜଗତେ ଭ୍ରମନ୍ତି, ପାଦେ ସୁଧର୍ମା ଆକ୍ରମନ୍ତି। ଆକ୍ରମନ୍ତି ଅର୍ଥାତ୍ ଉଲ୍ଲଙ୍ଘନ କରନ୍ତି ବା ଅଧିକାର ସାବ୍ୟସ୍ତ କରନ୍ତି। ହେ ଭ୍ରାତ ଶୁଣ ମହାଭୁଜ, ତୁମତେ ଦିଶୁ ହତବୀର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେବେ କଲା। ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବା ଦିଶୁ ମଳିନତା। କେବା ଭର୍ତ୍ସନା ଅମଙ୍ଗଳେ, ତୋତେ ସମ୍ପିଲା ବାକ୍ୟ ବଳେ। ସମ୍ପିଲା ଅର୍ଥାତ୍ ଅଭିଶାପଯୁକ୍ତ ଭାଷାରେ ଗାଳି ଦେଲା, ଶ୍ରାପ ଦେଲା। ଅର୍ଥୀ ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କି ଅବା ନ ଦେଲୁ। ଦେବା କଲୁ ଅର୍ଥାତ୍ ଦେବା ବୋଲି କହିଲୁ ବା ଦେବା ପାଇଁ ସଂକଳ୍ପ କଲୁ।
ବୃଦ୍ଧ ବ୍ରାହ୍ମଣ ନିରିମାଖି, ସ୍ତ୍ରୀ ବାଳକ ଗୋରୁ ଦୁଃଖୀ, ରୋଗେ ପୀଡ଼ିତେ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି, ଏହାଙ୍କୁ ଦୟାବାନ କଲୁ, ତେଣୁ ତୁ ଅଶୁଭ ଦିଶିଲୁ। ଅଗମ୍ୟା କଲୁ ବାଗମନ, କିବା ହରିଲୁ ସ୍ତ୍ରୀ ଜନ, ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜିଣିଲା ତୋତେ ବଳେ। ବାଳକ ବୃଦ୍ଧ ନ ଭୁଞ୍ଜାଇ, ଅଗ୍ରେ ଭୁଞ୍ଜିଲୁ ଅବା ତୁଇ, କିବା ନିନ୍ଦିତ କର୍ମ କଲୁ, ତେଣୁ ତୁ ଏମନ୍ତ ଦିଶିଲୁ। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହା ବିହୀନେ ଶୂନ୍ୟ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନେ ଦୁଃଖ ଏହା ଦିନେ, ତୋ ମନ ଦୁଃଖ ଏହା ବିନେ, କେବେ ହେଁ ନ ଘଟେ ମୁଁ ମଣେ। ହରିଚରିତ ସୁଧାବାଣୀ, ହରିଚରିତ ସୁଧାବାଣୀ, ଶୁଣି ସଂସାରୁ ତର ପ୍ରାଣୀ, କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ବର୍ତ୍ତମାନ ଆସନ୍ତୁ ଏହାର ଆମେ ବ୍ୟାଖ୍ୟା ଶ୍ରବଣ କରିବା। ଶ୍ରୀ ସୂତମୁନି କହିଲେ, ସ୍ୱଜନମାନଙ୍କୁ ସାକ୍ଷାତ କରିବା ପାଇଁ ଏବଂ ପୁଣ୍ୟଶ୍ଲୋକ ଭଗବାନ ଶ୍ରୀକୃଷ୍ଣ ଏଥର କ'ଣ କରିବାକୁ ଚାହୁଁଛନ୍ତି ତାହା ଜାଣିବା ନିମନ୍ତେ ଯୁଧିଷ୍ଠିର ଅର୍ଜୁନଙ୍କୁ ଦ୍ୱାରକା ପଠାଇଥିଲେ। କିନ୍ତୁ ଅନେକ ମାସ ବିତିଯିବା ପରେ ମଧ୍ୟ ଅର୍ଜୁନ ସେଠାରୁ ଫେରିଲେ ନାହିଁ। ଏ ଭିତରେ ଯୁଧିଷ୍ଠିର ବଡ଼ ଭୟଙ୍କର ଅପଶକୁନ ସବୁ ଦେଖିବାକୁ ପାଇଲେ, ମାନେ ଅଶୁଭ ସୂଚନା। ସେ ଦେଖିଲେ ଯେ କାଳର ଗତି ଭୟଙ୍କର ହୋଇଗଲାଣି। ଯେତେବେଳେ ଯେଉଁ ଋତୁ ହେବା କଥା ସେତେବେଳେ ତାହା ହେଉନାହିଁ, ବରଂ ତାର ବିପରୀତ ହେବାକୁ ବସିଲାଣି। ଲୋକେ ଅତ୍ୟନ୍ତ କ୍ରୋଧୀ, ଲୋଭୀ ଓ ଅସତ୍ୟପରାୟଣ ହୋଇଗଲେଣି। ନିଜର ଜୀବନ ନିର୍ବାହ କରିବା ଲାଗି ଲୋକେ ପାପପୂର୍ଣ୍ଣ ବ୍ୟବହାର କରିବାକୁ ଲାଗିଲେଣି। ଲୋକଙ୍କର ବ୍ୟବହାର କପଟତାରେ ପୂର୍ଣ୍ଣ ହୋଇଗଲାଣି। ପିତା ମାତା, ବନ୍ଧୁବାନ୍ଧବ, ଭାଇ ଭାଇ ଓ ପତି ପତ୍ନୀଙ୍କ ମଧ୍ୟରେ ବି କଳହ ଲାଗି ରହୁଛି। କଳିକାଳ ଆସିଯିବାରୁ ଲୋକଙ୍କର ସ୍ୱଭାବ ଲୋଭ, ଦମ୍ଭ ଆଦି ଅଧର୍ମରେ ବୁଡ଼ିଗଲାଣି ଏବଂ ପ୍ରକୃତିରେ ମଧ୍ୟ ଅତ୍ୟନ୍ତ ଅନିଷ୍ଟ ସୂଚକ ଲକ୍ଷଣ ଦେଖିବାକୁ ମିଳିଲାଣି। ଏସବୁ ଦେଖି ଯୁଧିଷ୍ଠିର ସାନ ଭାଇ ଭୀମଙ୍କୁ କହିଲେ, ଭୀମସେନ, ପୁଣ୍ୟଶ୍ଲୋକ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ତାହା ବୁଝି ଆସିବାକୁ ତଥା ବନ୍ଧୁବାନ୍ଧବ ସହିତ ଦେଖା ସାକ୍ଷାତ କରି ଆସିବାକୁ ଆମେ ଅର୍ଜୁନଙ୍କୁ ଦ୍ୱାରକା ପଠାଇଥିଲେ। ସେ ଯିବାର ଆସି 7 ମାସ ବିତିଗଲାଣି, କିନ୍ତୁ ସେ ତ କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ। ସେ କାହିଁକି ଆସୁନାହିଁ, ମୁଁ ତାର କୌଣସି କାରଣ ଜାଣିପାରୁନି। ସେଦିନ ଦେବର୍ଷି ନାରଦ କହିଥିବା ସେହି ସମୟ ଆସି ପହଞ୍ଚିଗଲା ନା କ'ଣ, ଯେତେବେଳେ କି ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ବିଗ୍ରହ ସମ୍ବରଣ କରିବାକୁ ଚାହିଁବେ। ସେହି ଭଗବାନଙ୍କ କୃପାରୁ ହିଁ ଆମେ ଏହି ଧନ ସମ୍ପଦ, ରାଜ୍ୟ, ସ୍ତ୍ରୀ, ପ୍ରାଣ, କୂଳ, ସନ୍ତାନ, ଶତ୍ରୁମାନଙ୍କ ଉପରେ ବିଜୟ ଓ ସ୍ୱର୍ଗ ଆଦି ଲୋକରେ ଅଧିକାର ଲାଭ କରିଛୁ। ଭୀମସେନ, ତୁ ତ ମନୁଷ୍ୟମାନଙ୍କ ମଧ୍ୟରେ ବ୍ୟାଘ୍ର ପରି ବଳବାନ। ଦେଖିଲୁ ଭାଇ, ଆକାଶରେ ଉଲ୍କାପାତ, ପୃଥିବୀରେ ଭୂମିକମ୍ପ ଏବଂ ଶରୀରରେ ରୋଗ ଆଦି କେତେ ଭୟଙ୍କର ଅପଶକୁନ ଦେଖା ନ ଯାଉଛି। ଏସବୁରୁ ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଆମର ବୁଦ୍ଧିକୁ ମୋହରେ ପକାଇଦେବା ପରି କିଛି ଗୋଟାଏ ଉତ୍ପାତ ଘଟିଯିବ। ପ୍ରିୟ ଭୀମ, ମୋର ବାଁ ଜଙ୍ଘ, ବାଁ ଆଖି, ବାଁ ଭୁଜ ବାରମ୍ବାର ଡେଉଁଛି। ଛାତି ଜୋରରେ ଧଡ଼ ଧଡ଼ ଲାଗୁଛି। ଲାଗୁଛି ନିଶ୍ଚୟ କିଛି ଗୋଟାଏ ଅନିଷ୍ଟ ଘଟିବାକୁ ଯାଉଛି। ଦେଖ ଦେଖ, ମୋ ମାଇ ବିଲୁଆଟା ଉଦିତ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି କିପରି ରଢ଼ୁଛି। ତା ମୁହଁରୁ ତ ନିଆଁ ବାହାରୁଛି। ଆଉ ଏ କୁକୁରଟା ନିର୍ଭୟରେ ମୋତେ ଚାହିଁ ଭୁକୁଛି। ଭୀମସେନ, ଗାଈ ଆଦି ଶୁଭଙ୍କର ପଶୁ ମୋର ବାଁ ପଟ ଦେଇ ଚାଲି ଯାଉଛନ୍ତି ଏବଂ ଗଧ ଆଦି ଅଶୁଭଙ୍କର ପଶୁମାନେ ମୋ ଡାହାଣ ପଟ ଦେଇ ଚାଲିଯାଉଛନ୍ତି। ମୋର ଘୋଡ଼ା ଆଦି ବାହନମାନେ ମୋତେ ଦେଖି କାନ୍ଦିଲା ପରି ଜଣାପଡ଼ୁଛନ୍ତି। ମୃତ୍ୟୁଦୂତ କପୋତ, ପେଚା ଓ ପେଚାମାନଙ୍କ ଶତ୍ରୁ କୁଆଗୁଡ଼ିକ ରାତିସାରା ଚେଇଁ ରହି ଏପରି ବୋବାଉଛନ୍ତି ଯେ ମଣିଷକୁ ଶୁଆଇ ଦେଉନାହାନ୍ତି। ସେମାନଙ୍କର ଭୟଙ୍କର ରାବରେ କାନ ଅତଡ଼ା ପଡ଼ିଯାଉଛି। ସେମାନଙ୍କ ବୋବାଳିରେ ମୋ ଛାତି ଥରିଯାଉଛି। ସେମାନେ ଜଗତଟାକୁ ଶୂନ୍ୟ କରିଦେବେ ନା କ'ଣ? ଦିଗ ସବୁ ଧୂସର ଦେଖାଯାଉଛି। ସୂର୍ଯ୍ୟ ଓ ଚନ୍ଦ୍ରର ଚତୁର୍ଦିଗରେ ବଳୟ ପଡ଼ିଥିବାର ଦେଖାଯାଉଛି। ପୃଥିବୀ ଓ ପର୍ବତମାନେ ବାରମ୍ବାର ଥରୁଛନ୍ତି।
ଜୋରରେ ମେଘ ଗର୍ଜନ ହେଉଛି, ଚାରିଆଡ଼େ ବିଜୁଳି ଚମକୁଛି। ଏତେ ଜୋରରେ ଧୂଳିଝଡ଼ ଉଠୁଛି ଯେ ବାଲିଗୁଡ଼ାକ ଦେହରେ ଫୋଡ଼ି ହୋଇଗଲା ପରି ଲାଗୁଛି ଏବଂ ଧୂଳିରେ ଚାରିଆଡ଼ ଅନ୍ଧାର ହୋଇଯାଉଛି। ମେଘମାନେ ବଡ଼ ଭୟଙ୍କର ଦୃଶ୍ୟ ଦେଖାଇ ରକ୍ତ ବର୍ଷା କରୁଛନ୍ତି। ଏଣେ ଦେଖିଲୁ, ସୂର୍ଯ୍ୟଙ୍କ ପ୍ରଭା କେତେ ମଳିନ ଦିଶୁଛି। ଆକାଶରେ ଗ୍ରହମାନେ ପରା ପରସ୍ପର ଧକ୍କା ଖାଉଛନ୍ତି। ପୁଣି ଏତେ ଭୂତ ପ୍ରେତ ଆସି ଏଠି ସେଠି ଜମା ହେଉଛନ୍ତି ଯେ ଆକାଶ ଓ ପୃଥିବୀରେ ସର୍ବତ୍ର ନିଆଁ ଲାଗିଗଲା ପରି ମନେ ହେଉଛନ୍ତି। ନଦ, ନଦୀ, ପୁଷ୍କରିଣୀ ତଥା ଲୋକମାନଙ୍କର ମନ ଭୀଷଣ କ୍ଷୁବ୍ଧ ହୋଇଯାଉଛି। ନିଆଁରେ ଘିଅ ଢାଳିଲେ ନିଆଁ ଜଳୁନାହିଁ। ଏହି ଭୟଙ୍କର କାଳ ଯେ କ'ଣ କରିଦେବ ଜାଣି ହେଉନାହିଁ। ବାଛୁରୀମାନେ ଦୁଧ ପିଉନାହାନ୍ତି, ଗାଈମାନେ ଦୁଧ ଦେଉନାହାନ୍ତି। ଗୋଶାଳାରେ ଗାଈମାନେ ଲୁହ ଗଡ଼ାଇ କାନ୍ଦୁଛନ୍ତି। ବଳଦମାନେ ହର୍ଷିତ ଦେଖାଯାଉନାହାନ୍ତି। ଦେବମୂର୍ତ୍ତିମାନେ କାନ୍ଦୁଥିବା ପରି ମନେ ହେଉଛି। ସେମାନଙ୍କ ଦେହରୁ ଝାଳ ବୋହିଲା ପରି ଏବଂ ସେମାନେ ନିଜ ସ୍ଥାନରେ ହଲୁଥିଲା ପରି ବୋଧ ହେଉଛି। ଏ ଦେଶ, ଗ୍ରାମ, ନଗର, ଉଦ୍ୟାନ, ଖଣି ଓ ଆଶ୍ରମ ସବୁ ଶ୍ରୀହୀନ ଓ ଆନନ୍ଦ ଉତ୍ସବ ବିହୀନ ହୋଇଗଲାଣି। ଏସବୁ ଆମର କେଉଁ ଦୁଃଖର ସୂଚନା ଦେଉଛି କିଏ ଜାଣେ? ଏହିସବୁ ଉତ୍ପାତ ଦେଖି ମୋ ମନରେ ଆଶଙ୍କା ଉପୁଜୁଛି। ସମ୍ଭବତଃ ଏ ଭାଗ୍ୟହୀନା ପୃଥିବୀଟା ଧ୍ୱଜ, ବଜ୍ର, ଅଙ୍କୁଶ ଆଦିରେ ବିହ୍ନିତ ଭଗବାନଙ୍କର ପଦାଙ୍କ ଶୂନ୍ୟ ହୋଇ ଶ୍ରୀହୀନ ହୋଇଗଲାଣି। ଏସବୁ ଚିହ୍ନ ତ ଅନ୍ୟ କାହାରି ପାଦରେ ନାହିଁ। ସୂତ କହିଲେ, ହେ ଶୌନକ, ସେହିସବୁ ଭୟଙ୍କର ଉତ୍ପାତ ଦେଖି ରାଜା ଯୁଧିଷ୍ଠିର ମନେ ମନେ ଏପରି ଚିନ୍ତିତ ହେଉଥାନ୍ତି, ସେତିକିବେଳେ ଅର୍ଜୁନ ଦ୍ୱାରକାରୁ ଫେରିଆସି ସେଠାରେ ପହଞ୍ଚିଗଲେ। ଯୁଧିଷ୍ଠିର ଦେଖିଲେ ଅର୍ଜୁନ ଅତ୍ୟନ୍ତ ଆତୁର ହେଉଛନ୍ତି। ଏପରି ଆତୁର ସେ ପୂର୍ବରୁ କେବେ ବି ହୋଇନଥିଲେ। ସେ ମୁହଁ ପୋତି ଦେଇଛନ୍ତି। ତାଙ୍କର କମଳ ତୁଲ୍ୟ ନୟନରୁ ଅଶ୍ରୁ ଝରି ପଡ଼ୁଛି ଏବଂ ତାଙ୍କ ଶରୀରରେ ପୂର୍ବର କାନ୍ତି ଆଦୌ ନାହିଁ। ସେହି ରୂପରେ ଅର୍ଜୁନ ଆସି ତାଙ୍କୁ ପ୍ରଣାମ କରିବାରୁ ଯୁଧିଷ୍ଠିର ବ୍ୟସ୍ତ ହୋଇପଡ଼ିଲେ। ନାରଦଙ୍କ କଥା ମନେ ପକାଇ ସେ ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ହିଁ ଅର୍ଜୁନଙ୍କୁ ପଚାରିଲେ, ହେ ଅର୍ଜୁନ, ଦ୍ୱାରକାପୁରୀରେ ଆମର ସ୍ୱଜନ ସମ୍ପର୍କୀୟ ମଧୁ, ଭୋଜ, ଦଶାହ, ଆହ, ସାତତ୍ୱ, ଅନ୍ଧକ ଓ ବୃଷ୍ଣିବଂଶୀ ଯାଦବମାନେ କୁଶଳରେ ଅଛନ୍ତି ତ? ଆମର ପୂଜ୍ୟ ଅଜା ସୁରସେନ ଖୁସିରେ ଅଛନ୍ତି ତ? ମାମୁଁ ବାସୁଦେବ ଓ ତାଙ୍କ ସାନ ଭାଇ କୁଶଳରେ ଅଛନ୍ତି ତ? ତାଙ୍କର ପତ୍ନୀ ଆମ ମାଇଁ ଦେବକୀ ଆଦି ସାତ ଭଉଣୀଯାକ ନିଜ ନିଜର ପୁଅ ଓ ବୋହୂମାନଙ୍କ ସହିତ ଆନନ୍ଦରେ ଅଛନ୍ତି ତ? ରାଜା ଉଗ୍ରସେନ ତାଙ୍କ ସାନ ଭାଇ ଦେବକଙ୍କ ସମେତ ଭଲରେ ଅଛନ୍ତି ତ? ତାଙ୍କ ପୁଅ କଂସ ତ ଅତ୍ୟନ୍ତ ଦୁଷ୍ଟ ଥିଲା। ହୃଦିକ, ତାଙ୍କ ପୁଅ କୃତବର୍ମା, ଅକ୍ରୂର, ଜୟନ୍ତ, ଗଦ, ସାରଣ ତଥା ଶତ୍ରୁଜିତ ଆଦି ଯାଦବ ବୀର ସକୁଶଳ ଅଛନ୍ତି ତ? ଯାଦବପତି ପ୍ରଭୁ ବଳରାମ ତ ଆନନ୍ଦରେ ଥିବେ, ନୁହେଁ କି? ବୃଷ୍ଣିବଂଶର ସର୍ବଶ୍ରେଷ୍ଠ ମହାରଥୀ ପ୍ରଦ୍ୟୁମ୍ନ ସୁଖରେ ଅଛନ୍ତି ଟି? ଯୁଦ୍ଧ ପ୍ରତି ଅତ୍ୟନ୍ତ ଉତ୍ସାହୀ ଭଗବାନ ଅନିରୁଦ୍ଧ ଆନନ୍ଦରେ ଅଛନ୍ତି ନା? ସୁଷେଣ, ଚାରୁଦେଷ୍ଣ, ଜାମ୍ବବତୀ ନନ୍ଦନ ଶାମ୍ବ ଓ ଋଷଭ ଆଦି ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ସେମାନଙ୍କର ପୁତ୍ରମାନଙ୍କ ସହିତ ଭଲ ଅଛନ୍ତି ତ? ଶ୍ରୀକୃଷ୍ଣଙ୍କର ସେବକ ଶ୍ରୁତଦେବ, ଉଦ୍ଧବ ଆଦି ଏବଂ ସୁନନ୍ଦ ନନ୍ଦ ପ୍ରଭୃତି ଅନ୍ୟ ପ୍ରଧାନ ଯଦୁବଂଶୀ ତ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାହୁବଳରେ ସୁରକ୍ଷିତ। ସେମାନେ ସମସ୍ତେ କୁଶଳରେ ଅଛନ୍ତି ତ? ସେମାନେ ତ ଆମ ପ୍ରତି ଅତ୍ୟନ୍ତ ସୁହୃଦଭାବ ରଖିଥାନ୍ତି। ସେମାନେ ବେଳେବେଳେ ଆମର କୁଶଳ ସମାଚାର ପଚାରି ବୁଝନ୍ତିଟି? ଭକ୍ତବତ୍ସଳ ବ୍ରାହ୍ମଣ ଭକ୍ତ ଭଗବାନ ଶ୍ରୀକୃଷ୍ଣ ସ୍ୱଜନଙ୍କ ସହିତ ଦ୍ୱାରକାର ସୁଧର୍ମା ସଭାରେ ସୁଖରେ ବିରାଜମାନ ଅଛନ୍ତି ତ? ସଂସାରର ପରମ ମଙ୍ଗଳ, କଲ୍ୟାଣ ଓ ଉନ୍ନତି ନିମନ୍ତେ ହିଁ ତ ସେହି ଆଦିପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଯଦୁବଂଶ ରୂପୀ କ୍ଷୀରସାଗରରେ ବିରାଜମାନ ହୋଇଛନ୍ତି। ତାଙ୍କରି ବାହୁବଳରେ ସୁରକ୍ଷିତ ଦ୍ୱାରକାପୁରୀରେ ଯଦୁବଂଶୀମାନେ ସମଗ୍ର ସଂସାର ଦ୍ୱାରା ସମ୍ମାନିତ ହୋଇ ବଡ଼ ଆନନ୍ଦରେ ବିଷ୍ଣୁ ଭଗବାନଙ୍କର ପାର୍ଶ୍ୱଦମାନଙ୍କ ପରି ବିହାର କରୁଛନ୍ତି। ସତ୍ୟଭାମା ଆଦି 16,000 ରାଣୀ ମୁଖ୍ୟତଃ ସେହି ଭଗବାନଙ୍କର ଚରଣ କମଳରେ ସେବା ଲାଗି ରହି ସେହି ପ୍ରଭୁଙ୍କ ଦ୍ୱାରା ଇନ୍ଦ୍ର ଆଦି ଦେବତାମାନଙ୍କୁ ଯୁଦ୍ଧରେ ହରାଇ ଇନ୍ଦ୍ରାଣୀଙ୍କ ଭୋଗଯୋଗ୍ୟ ତଥା ନିଜର ଅଭୀଷ୍ଟ ପାରିଜାତ ଆଦି ସୁଖକର ବସ୍ତୁ ଉପଭୋଗ କରୁଛନ୍ତି। ଶ୍ରୀକୃଷ୍ଣଙ୍କ ବାହୁବଳରେ ସୁରକ୍ଷିତ ହୋଇ ଯଦୁବଂଶୀ ବୀରମାନେ ନିର୍ଭୟରେ ଅଛନ୍ତି ଏବଂ ବଳପୂର୍ବକ ଅଣାଯାଇଥିବା ବଡ଼ ବଡ଼ ଦେବତାମାନଙ୍କର ବାସିବା ଯୋଗ୍ୟ ସୁଧର୍ମ ସଭାରେ ନିଜର ପାଦ ରଖିବାର ଅଧିକାର ପାଇଛନ୍ତି। ବାବୁ ଅର୍ଜୁନ, ତୁ ଭଲ ଅଛୁ ତ? ତୋର ସବୁ କୁଶଳ ତ? ମୋତେ କାହିଁକି ତୁ ଶ୍ରୀହୀନ ଦେଖାଯାଉଛୁ? ସେଠାରେ ବହୁତ ଦିନ ରହିଯିବା ଫଳରେ ତୋ ସମ୍ମାନରେ କୌଣସି ପ୍ରକାର ଆଘାତ ଲାଗିନାହିଁ ତ? ତୋତେ କେହି ଅପମାନିତ କରିନାହାନ୍ତି ତ? କେହି କେଉଁଠି ଦୁର୍ଭାବପୂର୍ଣ୍ଣ କଥା କହି ତୋ ମନରେ ଦୁଃଖ ଦେଇନାହାନ୍ତି ତ? କେହି କୌଣସି ଆଶା ନେଇ ତୋତେ କିଛି ମାଗିଛି, ଅଥଚ ତୁ ତାକୁ ତାହା ଦେଇପାରିନାହୁଁ କିମ୍ବା ନିଜେ ଦେବି ବୋଲି କହି ଦେଇପାରିନାହୁଁ, ଏପରି କିଛି ଘଟିନାହିଁ ତ? ତୁ ତ ସର୍ବଦା ଶରଣାଗତମାନଙ୍କୁ ରକ୍ଷା କରିଆସିଛୁ। ତଥାପି ତୋ ଶରଣକୁ ଆସିଥିବା କୌଣସି ବ୍ରାହ୍ମଣ, ଶିଶୁ, ଗୋମାତା, ବୃଦ୍ଧ, ରୋଗୀ, ଅବଳା ଅଥବା ଅନ୍ୟ କୌଣସି ପ୍ରାଣୀଙ୍କୁ ତୁ ହତାଶ କରିଦେଇନୁ ତ? କେଉଁଠି ଅଗମ୍ୟା ଗମନ କରିନାହିଁ ତ? ଅଥବା କୌଣସି ଗମ୍ୟା ସ୍ତ୍ରୀ ସହିତ ତୁ ଅସତ୍କାରପୂର୍ଣ୍ଣ ବ୍ୟବହାର କରିନାହୁଁ ତ? ବାଟରେ ତୋଠାରୁ ଦୁର୍ବଳ ଅଥବା ସମସ୍କନ୍ଦ ଲୋକ ପାଖରେ ତୁ ହାରିଯାଇନାହୁଁ ତ? ବାଳକ ଓ ବୃଦ୍ଧଙ୍କୁ ଭୋଜନ ନ ଦେଇ ତୁ ଏକାକୀ ଭୋଜନ କରିନାହୁଁ ତ? ମୋର ବିଶ୍ୱାସ, ଯାହା କରିବା ତୋ ପକ୍ଷରେ ଯୋଗ ନୁହେଁ। ତୁ କଦାପି ସେପରି ନିନ୍ଦିତ କର୍ମ କରିନଥିବୁ। ତୁ ସମ୍ଭବତଃ ତୋର ପରମ ପ୍ରିୟତମ ଅଭିନ୍ନ ହୃଦୟ ପରମ ସୁହୃଦ ଶ୍ରୀକୃଷ୍ଣଙ୍କ ଠାରୁ ବିଯୁକ୍ତ ହୋଇ ନିଜକୁ ଏପରି ଶୂନ୍ୟ ବୋଧ କରୁଛୁ। ଏହା ଛଡ଼ା ତ ଅନ୍ୟ କୌଣସି କାରଣ ଥାଇ ନପାରେ, ଯେଉଁଥିପାଇଁ କି ତୁ ଏପରି ମାନସିକ ପୀଡ଼ା ଅନୁଭବ କରୁଛୁ। ଏହି ଥିଲା ଏହି ଅଧ୍ୟାୟର ଏକ ସୁନ୍ଦର ବ୍ୟାଖ୍ୟା। ଯେତେବେଳେ ଦ୍ୱାରକା ବା ଦ୍ୱାପର ଯୁଗର ଶେଷ ସମୟ ଆସିଥିଲା, ବର୍ତ୍ତମାନ କଳିଯୁଗରେ ଯେଉଁ ପ୍ରକାର ଅଶୁଭ ସୂଚନା ସବୁ ଦେଖାଯାଉଛି, ସେତେବେଳେ ଦ୍ୱାପର ଯୁଗର ଶେଷ ସମୟରେ ମଧ୍ୟ ଦ୍ୱାପର ଯୁଗରେ ଏଭଳି ଅଶୁଭ ସୂଚନା ଦେଖାଯାଇଥିଲା ଏବଂ ତାପରେ ଦ୍ୱାପର ଯୁଗର ସମାପନ ଘଟିଥିଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜେ ସତ୍ମାର୍ଗରେ ରୁହନ୍ତୁ, ଧାର୍ମିକ ମାର୍ଗରେ ଗତି କରନ୍ତୁ ଏବଂ କଳିର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ସର୍ବଦା ଶ୍ରୀମଦ୍ ଭାଗବତ ଗୀତା ଓ ଭାଗବତ ମହାପୁରାଣ ପାଠ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ର ଚ୍ୟାନେଲର ନାଁ ହେଉଛି ଓଡ଼ିଆରେ ଶାସ୍ତ୍ରଜ୍ଞାନ 6918କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଧାରାବାହିକ ଭାବେ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।